ବିଶ୍ୱ ଜୀବନ ହେ ତୁମକୁ କରୁଣା ସିନ୍ଧୁ ବୋଲିବାକୁ ମନ ବୋଲୁ ନାହିଁ ତେଣୁ। ସିନ୍ଧୁ ତବ କୃପା ବିନ୍ଦୁ। এটা ଆମ ଆଧ୍ୟାତ୍ମିକ ଯେ ମୁଇଁ ଇନୁ ଗାନା ବାଜନା ଦେଖିଲି ଆଜ୍ଞା, ହେଲେ କରମସାନି ବାବଦରେ ଏତେ ଗାହକ ବାହକ ଥିଲେ ମୁଇଁ ଟିକେ ଜାନି ନା ପାରିଲି। ହେଲେ କରମସାନି କେନ୍ତେ ସୃଷ୍ଟି ହେଲେ ସେଇ ମାଙ୍କର ଆମର ଦର୍ଶକ ବନ୍ଧୁ ଆସିଛନ୍। ଏନୁ ଆମେ ସମସ୍ତେ ଗାନା ଶୁଣସୁଁ, ସବୁ ଜିନିଷ। ହେଲେ ମା ସାତଟା ବହନୀନୁ ଯେନ୍ ଗୋଟେ ବହନୀ ଅଛନ୍, ଆମେ କହେସୁଁ ହଲାନ ଗଛ କି ହଲନ ଗଛ ବୋଲସୁଁ। ହେଲେ ହଲନ ଗଛ ଆମର ପଶ୍ଚିମ ଓଡ଼ିଶାରେ କହେସୁଁ। ହେଲେ ସେ ହଲନ ଗଛକେ ଆମେ ସାହିତ୍ୟିକ ଭାଷାରେ କାଣା ଆମେ କହେସୁଁ, ସେଟା ବି କହେସନ୍ ଶିଉଲି ଲତା। ଶିଉଲି ଲତା, ଲତା ବୋଇଲେ ହଉଛେ ଗୋଟେ ଲହ ଏ, କିନ୍ତୁ ଶିଉଲି ବୋଇଲେ ଶିଉଲି ବନ ବୋଲିକରି ଗୋଟେ ଜାଗା ଥିଲା, ଭଗବାନଙ୍କର ଜାଗା ଶିଉଲି ବନ। ସେନୁ ରାଧାକୃଷ୍ଣଙ୍କର ପ୍ରେମ ମିଲନ ହେଇଥିଲା। ସେଇ ମିଲନରେ ଦୁହେଁ ଦୁହିଁଙ୍କୁ ଯେତେବେଲେ ଚାହାଁଚାହିଁ ହେଇଥିଲେ, ସେନ ତାଙ୍କର ଏକ ମଞ୍ଚିତରେ ଯେତେବେଲେ ହେଲେ, ସେନ ସପ୍ତ ଦେବୀ ବାହାରିଲେ। ସପ୍ତ ଦେବୀନୁ ସେଥି ସେଇ ଦେବୀ ଅଂଶନୁ ଗୋଟେ ମା କରମସାନି। ତ କରମସାନି ବୋଇଲେ କାଣା ଆମେ ତ ନାଇଁ ଜାନୁ। କର୍ମ ବୋଇଲେ ଯିଏ ଯେନ୍ କରମ କରସି ସେଟା ହଉଛେ କରମ। ସାନିଟା ଯେନ୍ଟା ସହନଶୀଳତା। ତ କରମସାନି ଦେବୀଙ୍କର ହେଲା ତାର ରୂପ ହଉଛେ କରମସାନି ବୋଇଲେ ଆମେ କହେମା ଯିଏ ଯେନ୍ତା କରମ କରବା ସେ ସେନ୍ତା ଫଲ ପାଏବା, ସେଟା ସେଇ ମାଙ୍କର ଗୋଟେ ଦେବୀ ଅଂଶ ଏ। କିଛି ଯଦି ଭୁଲ ଥିବା, ଯେତ୍କି ଜାନିଛେ ଗୁରୁଙ୍କର ଠାନୁ ମୁଇଁ ଏଇଟା କହିଲି ଟିକେ। ତ ଯେକୌଣସି ବି ଜାଗାକେ ଗଲେ ମାଙ୍କର ପୁରା ଆବିର୍ଭାବ ଟିକେ କହିବାର କଥା। ତ ଇନୁ।